ଆଜି ଆମେ ଏହି ଭିଡ଼ିଓରେ କ୍ଲାସ୍ 6 ଇଂଲିଶ ବହିର A Greedy Fat Old Man part 1, 2 ଏବଂ 3ଟି ପଢ଼ିବା। ଏହି ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମୁଁ ପୂର୍ବରୁ ଆଲୋଚନା କରିଦେଇଛି। ଏହି ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ତୁମେମାନେ ମୋର ପ୍ଲେଲିଷ୍ଟକୁ ଚେକ୍ କରିପାରିବ କିମ୍ବା ତୁମେମାନେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଏହି ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତେବେ ଚାଲ, ଏବେ ଆମେ A Greedy Fat Old Man part 1ଟି ପଢ଼ିବା। Once there lived a greedy fat old man. ଏକଦା ଜଣେ ମୋଟା ଲୋଭୀ ବୁଢ଼ା ଲୋକ ବାସ କରୁଥିଲା। One day he got up at 6 a.m. and brushed his teeth at 6:30 a.m. ଦିନେ ସେ ବୁଢ଼ା ଲୋକ ସକାଳ 6ଟା ବେଳେ ଉଠିଲା ଏବଂ ସେ 6:30 ବେଳକୁ ବ୍ରଶ କଲା, ନିଜର ଦାନ୍ତ ସଫା କଲା। He took tea at 7 a.m. and breakfast at 8:30 a.m. ସେ ସକାଳ 7ଟା ବେଳକୁ ଚାହା ପିଇଲା ଏବଂ 8:30 ବେଳକୁ ବ୍ରେକଫାଷ୍ଟ ବା ସକାଳ ଜଳଖିଆ କରିଲା। Do you know how much tea he took? ତୁମେମାନେ କ'ଣ ଜାଣିଛ କି ସେ କେତେ ପରିମାଣର ଚାହା ପିଇଲା? And what did he take in his breakfast? ଏବଂ ତାର ସକାଳ ଜଳଖିଆରେ ସେ କ'ଣ ଖାଇଲା, ତୁମେ କିଛି ଜାଣିଛ କି? He took two mugs of tea and 2 litres of milk. ସେ ବୁଢ଼ା ଲୋକ ଜଣକ 2 ମଗ୍ ଚାହା ପିଇଲା ଏବଂ 2 ଲିଟର କ୍ଷୀର ପିଇଲା। Then he took three tins of biscuits and five big pieces of cakes. ତାପରେ ସେ ବୁଢ଼ା ଜଣକ ତିନି ଟିଣ ବିସ୍କୁଟ ଖାଇଲା ଏବଂ ପାଞ୍ଚ ପିସ୍ ବଡ଼ ବଡ଼ କେକ୍ ଖାଇଲା। After breakfast he looked really very very fat. ସେ ବୁଢ଼ା ଜଣକ ବ୍ରେକଫାଷ୍ଟ କରିସାରିଲା ପରେ ପ୍ରକୃତରେ ବହୁତ ମୋଟା ଦେଖାଗଲା। Then he went out for a walk. ତାପରେ ସେ ବୁଲିବାକୁ ବାହାରିଲା, ୱାକ୍ରେ ବାହାରିଲା। He walked, walked and walked till he met a little thin boy. ତାପରେ ସେ ଚାଲିଲା, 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 ଚାଲି ଚାଲି ଯାଇକି ଗୋଟିଏ ପତଳା ବାଳକ ପାଖରେ ପହଞ୍ଚିଲା। He had a long conversation with the boy. ସେ ପତଳା ବାଳକ ସହିତ ବହୁତ ସମୟ ଧରି କଥାବାର୍ତ୍ତା ହେଲା। Old man, have you brushed your teeth? ସେ ବୁଢ଼ା ଲୋକଟି ପତଳା ପିଲାକୁ କହିଲା, ତୁମେ କ'ଣ ଦାନ୍ତ ଘଷିଛ କି? Boy, no, I have not. ନା, ମୁଁ ଘଷିନି ବୋଲି ପିଲାଟି କହିଲା। Old man, do you have enough tea and milk to drink? ବୁଢ଼ା ଲୋକଟି ପିଲାକୁ କହିଲା, ତୁମ ପାଖରେ କ'ଣ ଅଧିକ ପରିମାଣରେ ଚାହା ଏବଂ କ୍ଷୀର ଅଛି କି ପିଇବା ପାଇଁ? Boy, no, I did not have. ବାଳକଟି କହିଲା, ନା, ମୋ ପାଖରେ ନାହିଁ। Old man, do you have enough biscuit to eat? ତାପରେ ବୁଢ଼ା ଲୋକଟି କହିଲା, କ'ଣ ତୁମ ପାଖରେ ପ୍ରଚୁର ପରିମାଣରେ ବିସ୍କୁଟ ଖାଇବାକୁ ଅଛି କି? Boy, no, I do not have. ବାଳକଟି କହିଲା, ନା, ମୋ ପାଖରେ ନାହିଁ। Old man, do you have enough cake to eat? ତାପରେ ବୁଢ଼ା ଲୋକଟି କହିଲା, ତୁମ ପାଖରେ କ'ଣ ଅଧିକ ପରିମାଣରେ କେକ୍ ଖାଇବାକୁ ଅଛି କି? Boy, no, I do not have. ବାଳକଟି କହିଲା, ନା, ମୋ ପାଖରେ ନାହିଁ। When the old man had just finished his questions,
The boy asked him a question.
ଯେତେବେଳେ ସେ ବୁଢ଼ା ଲୋକଟି ପ୍ରଶ୍ନ ପଚାରି ସାରିଲା ବା ପ୍ରଶ୍ନ ପଚାରିବା ବନ୍ଦ କଲା, ତାପରେ ସେ ବାଳକଟି ପ୍ରଶ୍ନ ପଚାରିବାକୁ ଆରମ୍ଭ କଲା। Boy, old man, old man, what makes you so fat? ବାଳକ ଜଣକ ବୁଢ଼ା ଲୋକକୁ ପଚାରିଲା, ତୁମେ ଏତେ ମୋଟା କିପରି ହେଲ? The old man said, I have taken two mugs of tea, 2 litres of milk. ବୁଢ଼ା ଲୋକଟି କହିଲା ଯେ ସେ 2 ମଗ୍ ଚାହା ଏବଂ 2 ଲିଟର କ୍ଷୀର ପିଇଛି। I also took three tins of biscuits and 5 kilograms of cakes. ଆହୁରି ମଧ୍ୟ ସେ ତିନି ଟିଣ ବିସ୍କୁଟ ଏବଂ 5 କିଲୋଗ୍ରାମ କେକ୍ ମଧ୍ୟ ଖାଇଛି। And if I can catch you, I will eat you up. ଏବଂ ଯଦି ମୁଁ ତୋତେ ଧରି ପକାଏ, ତେବେ ମୁଁ ତୋତେ ମଧ୍ୟ ଖାଇଦେବି ବୋଲି ସେ ବୁଢ଼ା ଲୋକଟି ବାଳକଟିକୁ କହିଲା। Then the old man caught the thin little boy and ate him up. ତାପରେ ସେ ବୁଢ଼ା ଜଣକ ସେ ବାଳକଟିକୁ ଧରି ପକେଇଲା ଏବଂ ଖାଇଦେଲା। ଏବେ ଆମେ ଏହାର ପାର୍ଟ 2ଟି ପଢ଼ିବା। After eating the boy, the old man met a small dog. ପତଳା ବାଳକଟିକୁ ଖାଇସାରିବା ପରେ ସେ ମୋଟା ବ୍ୟକ୍ତି ଜଣକ ଗୋଟିଏ କୁକୁର ପାଖରେ ଯାଇ ପହଞ୍ଚିଲା। The small dog asked, old man, old man, what makes you so fat? ଛୋଟ କୁକୁରଟି ସେ ବୁଢ଼ାକୁ କହିଲା, ତୁମେ କିପରି ଭାବରେ ଏତେ ମୋଟା ହୋଇଛ? The old man said, I have taken a very heavy breakfast. ବୁଢ଼ା ଲୋକଟି କହିଲା, ମୁଁ ବହୁତ ମାତ୍ରାରେ, ବହୁତ ପରିମାଣରେ ସକାଳ ଜଳଖିଆ ଖାଇଛି। What did you take in your breakfast? Asked the dog. କୁକୁରଟି ପଚାରିଲା, ତୁମେ ସକାଳ ଜଳଖିଆରେ କ'ଣ କ'ଣ ସବୁ ଖାଇଛ? Two mugs of tea and 2 litres of milk, replied the old man. 2 mug ଚାହା ଏବଂ 2 ଲିଟର କ୍ଷୀର ପିଇଛି ବୋଲି ବୁଢ଼ା ଲୋକଟି ଉତ୍ତର ଦେଲା। Only this much? Asked the dog. କୁକୁରଟି କହିଲା, ମାତ୍ର ଏତିକି ନି ଖାଇଛ? I have taken three tins of biscuits, replied the old man. ମୁଁ ତିନି ଟିଣ ବିସ୍କୁଟ ମଧ୍ୟ ଖାଇଛି ବୋଲି ବୁଢ଼ା ଲୋକଟି ଉତ୍ତର ଦେଲା। Only this much? Asked the dog. କୁକୁରଟି କହିଲା, ବାସ୍ ଏତିକି ଖାଇଛ? I also ate five big pieces of cakes, replied the old man. ମୁଁ ବଡ଼ ବଡ଼ ପାଞ୍ଚ ପିସ୍ କେକ୍ ଖାଇଛି ବୋଲି ବୁଢ଼ା ଲୋକଟି ଉତ୍ତର ଦେଲା। Only this much? Asked the dog. କୁକୁରଟି ପୁଣି କହିଲା, ଏତିକି ଖାଇଛ?
"I also ate a small boy," replied the old man. ମୁଁ ଗୋଟିଏ ଛୋଟିଆ ବାଳକକୁ ମଧ୍ୟ ଖାଇଛି ବୋଲି ବୁଢ଼ା ଲୋକଟି ଉତ୍ତର ଦେଲା। When the dog again asked the same question, "Only this much?" ତାପରେ ଯେତେବେଳେ କୁକୁରଟି ପୁଣି ଥରେ କ୍ୱେଶ୍ଚନ୍ ବା ପ୍ରଶ୍ନ ପଚାରିଲା କି ଏତିକିନି ଖାଇଛ ବୋଲି, the old man lost his temper and said, "I will eat you up if I can catch you." ସେ ବୁଢ଼ା ବ୍ୟକ୍ତି ଜଣକ ନିଜର ଧୈର୍ଯ୍ୟ ହରାଇଲା ଏବଂ ରାଗରେ କହିଲା, ମୁଁ ତୋତେ ଖାଇଦେବି ଯଦି ମୁଁ ତୋତେ ଧରି ପକାଏ। Then the old man caught the dog and ate it up. ତାପରେ ସେ ବୁଢ଼ା ବ୍ୟକ୍ତି ଜଣକ ସେ କୁକୁରଟିକୁ ଧରିଲା ଏବଂ ଖାଇ ପକାଇଲା। ଏବେ ଆମେ A Greedy Fat Old Man part 3ଟି ପଢ଼ିବା। After eating the dog, the old man walked, walked and walked till he met a little squirrel. ଛୋଟ କୁକୁରଟିକୁ ଖାଇସାରିବା ପରେ ମୋଟା ବ୍ୟକ୍ତି ଜଣକ ଚାଲି ଚାଲି ଯାଇ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷା ପାଖରେ ପହଞ୍ଚିଲା। The little squirrel asked the old man, "Old man, old man, what makes you so fat?" ଛୋଟ ଗୁଣ୍ଡୁଚି ମୂଷାଟି ବୁଢ଼ା ଲୋକକୁ ପଚାରିଲା, ତୁମେ କିପରି ଭାବରେ ଏତେ ମୋଟା ହୋଇଛ? The old man said, "I have taken a very heavy breakfast." ବୁଢ଼ା ଜଣକ କହିଲା କି ମୁଁ ବହୁତ ମାତ୍ରାରେ ସକାଳ ଜଳଖିଆ କରିଛି। In my breakfast I took two mugs of tea, 2 litres of milk, three tins of biscuits and five big pieces of cakes. ସେ ତାର ସକାଳ ଜଳଖିଆରେ 2 ମଗ୍ ଚାହା, 2 ଲିଟର କ୍ଷୀର, ତିନି ଟିଣ ବିସ୍କୁଟ ଏବଂ ପାଞ୍ଚଟି ବଡ଼ ବଡ଼ କେକ୍ ପିସ୍ ଖାଇଛି। Then I ate a little boy and a small dog. ତାପରେ ସେ ଗୋଟିଏ ଛୋଟ ବାଳକ ଏବଂ ଗୋଟିଏ ଛୋଟ କୁକୁରକୁ ମଧ୍ୟ ଖାଇଛି ବୋଲି କହିଲା। I will also eat you up if I can catch you. ଯଦି ମୁଁ ତୋତେ ଧରି ପକେଇବି, ତେବେ ମୁଁ ତୋତେ ମଧ୍ୟ ଖାଇଦେବି ବୋଲି ସେ ବୁଢ଼ାଟି କହିଲା। But you can't catch me, old man, said the active, agile little squirrel. କିନ୍ତୁ ତୁ ମୋତେ ଧରିପାରିବୁନି ରେ ବୁଢ଼ା ବୋଲି ସେ ଦ୍ରୁତ ଏବଂ ଚଞ୍ଚଳ ଛୋଟ ଗୁଣ୍ଡୁଚି ମୂଷାଟି କହିଲା। Then the squirrel jumped up the tree. ତାପରେ ଗୁଣ୍ଡୁଚି ମୂଷାଟି ଗଛ ଉପରକୁ ଡେଇଁ ପକାଇଲା। The old man also climbed up the tree. ମୋଟା ବୁଢ଼ା ଲୋକଟି ମଧ୍ୟ ଗଛ ଉପରକୁ ଚଢ଼ି ପକାଇଲା। The little squirrel jumped up the main branch of the tree. ଛୋଟ ଗୁଣ୍ଡୁଚି ମୂଷାଟି ଗଛର ମୁଖ୍ୟ ଶାଖାକୁ ଡେଇଁ ପକାଇଲା।
The old man also climbed up to the main branch of the tree. ମୋଟା ଲୋକଟି ମଧ୍ୟ ଗଛର ମୁଖ୍ୟ ଶାଖା ଉପରକୁ ଚଢ଼ିଗଲା।
Next the little squirrel jumped up to a thin branch. ତାପରେ ଗୁଣ୍ଡୁଚି ମୂଷାଟି ଗୋଟିଏ ଗଛର ପତଳା ଡାଳ ଉପରକୁ ଡେଇଁ ପକାଇଲା। The old man also climbed up to the thin branch. ବୁଢ଼ା ମଧ୍ୟ ଗଛର ସେହି ପତଳା ଡାଳ ଉପରକୁ ଚଢ଼ିଗଲା। But thrush, the small branch broke and the old man fell on the ground. His big belly burst out. ତାପରେ କ'ଣ ହେଲା ନା, ସେ ଗଛଟିର ପତଳା ଡାଳଟି ଭାଙ୍ଗିଗଲା ଏବଂ ବୁଢ଼ା ତଳେ କଚେଡ଼ି ହୋଇ ପଡ଼ିଲା ଆଉ ତାର ବଡ଼ ପେଟଟି ଫାଟିଗଲା। The little boy came out, the little dog came out and the squirrel was also out because he was never ever in. ବୁଢ଼ା ଯେଉଁ ଖାଇଥିଲା ପୂର୍ବରୁ ଛୋଟ ପିଲାଟିକୁ ଏବଂ ଛୋଟ କୁକୁରଟିକୁ, ବୁଢ଼ାର ପେଟ ଫାଟିବାରୁ ସେ ଦୁଇ ଜଣ ଯାକ ବାହାରି ପଡ଼ିଲେ। ଗୁଣ୍ଡୁଚି ମୂଷାଟି ମଧ୍ୟ ବାହାରେ ଥିଲା, କାହିଁକି ନା ଗୁଣ୍ଡୁଚି ମୂଷାକୁ ତ ସେ ବୁଢ଼ାଟି ଖାଇପାରିନଥିଲା ନା, ତେଣୁକରି ସେ ଗୁଣ୍ଡୁଚି ମୂଷାଟି ଅଲରେଡ଼ି ବାହାରେ ଥିଲା। ତେବେ ଏହା ଥିଲା Greedy Fat Old Man part 1, 2 ଏବଂ 3। ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିବା ପାଇଁ ତୁମେମାନେ ମୋର ପ୍ଲେଲିଷ୍ଟକୁ ଚେକ୍ କରିପାରିବ କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଗୁଡ଼ିକ ମଧ୍ୟ ଦିଆଯାଇଛି। ସେ ଲିଙ୍କ୍ ଗୁଡ଼ିକୁ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ିକୁ ତୁମେମାନେ ଦେଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.